ଚନ୍ଦନ ଲାଗି କରିବୁ, ଚନ୍ଦନ ଲାଗି କରିକି ବେଶ ଲାଗି କରିବୁ। ସେଦିନ ବେଶ ପ୍ରଥମେ ଆଗ ଭଗବାନ ଘେର ଲୁଗା ପିନ୍ଧିବେ, ତାକୁ ପିନ୍ଧିବେ, ସୁନ୍ଦର ଫୁଟା ପହରଣା ସବୁ ଲାଗି ହେଇସାରିଲା ପରେ ତାପରେ ସୁନାବେଶ ଲାଗି ହେବ। ସୁନାବେଶ ମନ୍ଦିର ଭିତରେ ବୁହାଇକି ଆସିବ, ମେକାପମାନେ ସବୁ ବୋହିକି ଆଣିବେ, ସେସବୁ ତାପରେ ଥୋଇବେ, ସେ ଆମ ହାତକୁ ବଢ଼େଇବେ, ସବୁ ଏକା ବଢ଼େଇବ, ଆମେ ସବୁ ଗୋଟି ଗୋଟିକି ଲାଗି କରିବୁ। ଲାଗି କରିବ ଶ୍ରୀଭୁଜ, ଶ୍ରୀପୟର, ଅଣ୍ଟାକୁ ଅଣ୍ଟାପଟି, ବେକକୁ ମାଳି, ମାଳି ପିନ୍ଧିବେ। ଜଗନ୍ନାଥ ପିନ୍ଧିବେ 7ଟା ମାଳି, ଠାକୁର ପିନ୍ଧିବେ 5ଟା ମାଳି, ସୁଭଦ୍ରା ପିନ୍ଧିବେ 3ଟା ମାଳି। ମାଳି ପିନ୍ଧି ସାରିଲା ପରେ ଏକୁ ମୁଣ୍ଡରେ ସୁନାର କିରୀଟ ପିନ୍ଧିବେ, ତାପରେ ଏକୁ ଆଳକାନି, ଚନ୍ଦ୍ର ସୂର୍ଯ୍ୟ, ଚନ୍ଦ୍ରିକା, ଚୂଳ, ତୁଳସୀ ବଡ଼ ବଡ଼ ଚୂଳ ହେଇଥିବ, ସବୁ ଆମେ ବେଶ କରିବୁ, କପୂର ନାଇ କରିବୁ।